ଛାଡ଼ି ଆଇଲି କନକ ଚମ୍ପା ଗୋରିକି ମୁଁ, ଛାଡ଼ି ଆଇଲି କନକ ଚମ୍ପା ଗୋରିକି। ଆସିଲା ବେଳରେ ପଦେ, ଆସିଲା ବେଳରେ ପଦେ, କହି ନଥିଲି କନକ ଚମ୍ପା। ବସିଥିବ ମୋର ମାଲା ମଙ୍ଗରିନ ମାଲା। ଚଣ୍ଡେଲ ଛାଡ଼ଇ ବାସ ଆସି ହେଲା ଷଢ଼ ମାସରେ ଆସେ ହେଲା ଷଢ଼।
ଏବେ କି ବାମନ ଯୋଡ଼ି, ଏବେ କି ବାମନ ଯୋଡ଼ି ରହିଲ ହେ ଶଙ୍କର ଚରଣ ଡାକ ମତେ। ହଇ କିଏ ସାନ୍ତେ ଇମା କଲି ମା।
କଣ ହେଲା? କଣ କଲୁ ଲୋ ଝିଅ?
ହଇ କିଏ ସାନ୍ତେ ନମସ୍କାର କଲି ହେ।
ହଁ, ବୋଡି ଦେଇତା, ବୋଡି ଦେଇତା।
ହଇ କିଏ ସାନ୍ତେ ଆମ ଟାଙ୍କି ଦେଖିଛ କି ବା?
ହଁ, ହେଲେ ଯେ ଏ ଯୋଉ ତିତିଲି ଆସିନଥିଲା, ଯେତେ ଯୋଉ ତୋଟା ବାଡି ଥିଲା, ସେ ତିତିଲିରେ ସବୁ ଭାଙ୍ଗିଗଲା।
ହଁ। ହଁ। ହଁ ହଁ।
ଏ ଅଦିନ କାଳରେ ଆମର ତାଙ୍କ କୋଉଠୁ ଆସିବ?
ହଇ କିଏ ସାନ୍ତେ ମୁଁ ଆମର ଟାଙ୍କ କଥା କହୁନି ହେ।
ହଁ, କଣ କହିଲେ?
ଆମର ଟାଙ୍କି।
ତମର ତାଙ୍କେ ମାନେ?
ମୋ ଗିରସ୍ତ।
ଗିରସ୍ତ ମାନେ?
ମୋ ସ୍ୱାମୀ।
ସ୍ୱାମୀ ମାନେ?
ପତି।
ପତି ମାନେ?
ମଗୁଡୁ।
ମଗୁଡ ତେଲୁଗୁ।
ଏ ମୋ ଘଇତାକୁ ଦେଖିଛ କି?
ହେଲୋ ଝାଇ, ଆଚ୍ଛା, ଏବେଳେ ତୁ ଯଦି ଓଡ଼ିଆରେ କହିଥାନ୍ତୁ।
ହଁ।
ସେଟା ନାହିଁ। ହ୍ୟାଲୋ ହ୍ୟାଲୋ ଜୟ, ସେମିତି ଯଦି ଓଡ଼ିଆରେ କହିଯାଇଥାନ୍ତୁ, ଦର୍ଶକ ବନ୍ଧୁମାନେ ବୁଝି ଯାଇଥାନ୍ତେ, ମୁଁ ମଧ୍ୟ ବୁଝି ଯାଇଥାନ୍ତି, ବୁଝିଲୁ?
ହଁ ହଁ।
ତେଣୁ ତୋର ଘଇତା, ତୋର ସ୍ୱାମୀ, ତୋର ପତି, ତାର ଯଦି ରୂପ ବର୍ଣ୍ଣ କହିପାରିବୁ, ବୁଝିଲୁ, କହିଲେ ଆମେ କାଳେ ଦେଖିଥିଲେ ତାକୁ ତତେ କହିବୁ।
ହଁ। ହଁ। ହଇ କିଏ ସାନ୍ତେ ତା ରୂପ ମନ କହିଲେ ଆମ ମାଇପି କୂଳକୁ ଲାଜେ ହେ ସାନ୍ତେ।
ହଁ, କାହିଁକି
ଛି, କିଛି ସୁନ୍ଦର ନାହିଁ।
ହେଲୋ ଜୟ?
ହଁ।
ଆଚ୍ଛା, କିଛି ସୁନ୍ଦର ନାହିଁ ତ କେମିତି ବାହାଘର କରିଛୁ ଏଇଟା କର?
ହଇ କିଏ ସାନ୍ତେ କି କହିବି ହେ, ସେ ମରଡିଟିଆକୁ କିଏ ଦଉନଥିଲା କି ମତେ କିଏ ନଉନଥିଲା।
ହଁ, ଆଚ୍ଛା ଆଚ୍ଛା, ହେଲୋ,
ନାଇଁ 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 ନାଇଁ, ମୁଁ ତ ଅଣ୍ଡାଳି ହଉଥିଲି, ଆଉ ତତେ ଆମ୍ବୁଲ ପକେଇ ଚାଟି ଦେଲି ଆଉ।
ନାଇଁ, ମୁଁ ତ ତୋ ଘରେ ଜବରଦସ୍ତ ବସାଇଛି ଆଉ।
ନାଇଁ ନାଇଁ, ଏବେ ମାଷ୍ଟେ ଏବେ କୁଆଡୁ ଆଉ ସୁନ୍ଦର ଆଇବ ହେ?
ହଁ, କେମିତି?
ଆଗେ ସୁନ୍ଦର ଥିଲା, ଅଣ୍ଡାଳି ହଉଥିଲା, ବେଗୁ ବେଗୁ ପନିପରିବା, ମିଠା, ନଡ଼ିଆ, କଦଳୀ, ଚିକୁ ଆଉ ନାସପତି ନଉଥିଲି।
ହଁ,
ଅଣ୍ଡାଳି ହେଇକି ଚାରିଥର ମୋ ପାଖକୁ ନଗଉଥିଲି। ଫୋନ
ତୋ ପାଖ କଣ ଲଗାଉଥିଲା?
ଫୋନ।
ଅଣ୍ଡା ହେଇକି ଲଗାଉଥିଲା।
ଏବେ ମନ ଭାଙ୍ଗିଗଲା।
ତୁ ମୂର୍ଖ ପିଲା, ଚାଟିକି ରହିଥିଲୁ।
ନାଇଁ, ତୁ ତ ଚାଟୁଛୁ ଯେମିତି ଥୋ ମା ଭଉଣୀ।
ରେ କା ତାକୁ ଠିକି ଆଣିଥିଲେ?
ନଉନୁ ମୋଡାଉଛି ନେ ମୋଡାଉଛି।
ହଇ କିଏ ସାନ୍ତେ ତା ରୂପବର୍ଣ୍ଣ କହିବି, ଜହ୍ନିମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତୋରାଟିଏ, ତା ଉଚ୍ଚ କହିଲେ ତାଳ ଗଛର ଅଧେ, ତା କାନ କୋଲା ଭଳିଆ, ତା ନାକ ଛୁଞ୍ଚି ଭଳିଆ, ତା ପାଟି ଅଣ୍ଡା ଭଳିଆ, ତା କାନ କୋଲା ଭଳିଆ, ତା ଆଖି ତାଟିଆ ଭଳିଆ, ତା ଜିଭ ଏତେ ଲମ୍ବା।
ହଁ, ଆଚ୍ଛା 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 ଆଚ୍ଛା, ହଁ ହଁ, ଏତେ ଲମ୍ବା କଣ ରେ ପକାଡ଼ିବୁ?
କାଢିବି ମୋ ଅଗୁଡା କାଢି ଯିବର ଅଗୁଡା।
ଏରେ ପଏ, ଏଟା ସିମେଣ୍ଟ ରୋଡରେ ଯିବ କାଢୁନା, ଛିଡି ଯିବ।
ଅଗୁଡା।
ହଁ, ଘରେ ପଚାରେ, ଛିଡେଇକି କୁଆଡେ ଆଇଛୁ ବୋଲି ପଚାରିବେ।
ମୁଁ ଜାଣିକିରି ଭିତରେ ମାରି ଦେଇଛି ରେ, ଭିତରେ ମାରି ଦେଇଛି।
ହେଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, କଣ କରନ୍ତି ଝିଅ?
ହଇ କିଏ ସାନ୍ତେ ଆଉ ସେ କଣ କରନ୍ତି ଜାଣିଛ? ସବୁବେଳେ ତ ମାଡ଼ିକି ରୁହନ୍ତି।
ଏ କଣ ମାରିକି ଥାଉଛି ଲୋ?
ମଦ ବୋତଲ।
ଆଚ୍ଛା ଆଚ୍ଛା ଆଚ୍ଛା, ମଦ ବୋତଲ।
ଭଲ ଭଲ ଲାଗୁନି ଆଉ, ନହେଲେ ଭଲ ଲାଗୁନି, ପାଟି ଆଉ କୁଣ୍ଡେଇ ଲାଗୁଛି।
ହେଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ହଇ କିଏ ସାନ୍ତେ ଏମିତିକା ଲୋକଟାକୁ ଦେଖିଛ କି?
ଆଚ୍ଛା, ଯେଭଳି ତାର ରୂପ ବର୍ଣ୍ଣନା କହିଲୁ, ସେ ନିଶ୍ଚୟ ଆସିଥିଲା ଟିକେ ଗୋଟେ 10 ମିନିଟ ତଳେ।
ହଁ। ଏଇ ଇଏ କୁଆଡେ ଗଲା?
କୁଆଡେ ଗଲା ବେଲେ ଝିଅ?
ଇଆଡେ।
ମା ଜଗତ ଜନନୀଙ୍କର ପୂଜା ଚାଲିଛି, ସେ ଭକ୍ତି ପିଲାଟା ଟିକେ ଜଣା ପଡୁଛି, ଚୋରର ଲକ୍ଷଣ, ବୁଝିଲୁ?
ହଁ। ଅତି ଭକ୍ତି। ହଁ ହଁ।
ଏ ମନ୍ଦିର ଆଡେ ଯାଇଥିଲା, ଟିକେ ଯା।
ହଇ କିଏ ସାନ୍ତେ ମତେ ଅଧରାତିରେ ଯା ବୋଲି କହୁଛ ଯେ, ମୁଁ ଗଲେ କଣ ଚିହ୍ନି ପାରିବି?
ହଁ, ଆଚ୍ଛା, କି ଆଶ୍ଚର୍ଯ୍ୟ କଥା ହେଲେ ଯେ, ସେ ତୋର ସ୍ୱାମୀ ପରା ଲୋ।
ହଁ। କେବେ ଦେଖିଥିଲେ ସିନା।
କି ଆଶ୍ଚର୍ଯ୍ୟ କଥା! ଆଚ୍ଛା, ତୋର ବାହାଘର ହେଇକି କେତେ ବର୍ଷ ହେଲା?
5 ବର୍ଷ ହେଲା।
ଏଇ 5 ବର୍ଷ ହେଲା। ସ୍ୱାମୀ କି କେବେ ଦେଖିଲୁ?
ଏ ଦେଖିଛି ତ, ଆଉ ଗୋଟେ ଥର ଆଗ ଦେଖିଥିଲି।
କେବେ ଦେଖିଥିଲୁ?
ଏଇ ଯୋଉ ସେଦିନ।
ସେଦିନ ମାନେ?
କଣ ସେଦିନ?
ଅ ନଡିଆ ଖାଇଲା ଦିନ।
ହଁ।
ତୁ ଖାଇଛୁ? ହରେ ମାଷ୍ଟର, ହରେ ଅବାଡୁଆ ପିଲା,
ଏରେ କଣ ହେଲା ରେ? କାରି ତାକୁ ଝିକି ଆଣରେ।
ତୁ ନଡ଼ିଆ ପୋଡ଼ା ଖାଇଛୁ?
ମୁଁ ନଡିଆ ପୋଡା ଖାଇଛି ରେ।
ମୁଁ ଖାଇଛି, ଏକଲା ଖାଇଦେଲି ରେ ପୁଅ, ଆକୁ କିଛି
ଖାଇଛୁ?
ଏରେ ମୂର୍ଖ ପିଲା, ତ ରଙ୍ଗାଳିଆ ଥିଲୁ ଦାଣ୍ଡ ବୁଲିକି।
ଜାଣିଲ ମାଷ୍ଟେ, ଯୋଉଦିନ ଆମେ ବିବାହ ହେଲୁନି, ବିବାହ ସରିଗଲା, ଗାଁ ଗତି ଲୋକ ଭୋଜି ଯାହା ଖାଇବା କଥା ଖାଇଲେ।
ଆଚ୍ଛା, ବନ୍ଧୁବାନ୍ଧବ ବର୍ଗ ସେମାନେ ଭୋଜି ଖାଇଲେ।
ହଁ, ଯାହା ଘରେ ତା ସିଏ ବୁଝିଲ।
ଯାହା କରେ।
ହଁ ଆଜ୍ଞା, ମୁଁ ତାଙ୍କ ଦିନ
ମୂର୍ଖ ପିଲା, ତ ଭୋଜି କରିଥିଲୁ ପରା ରେ।
ଭୋଜି କଲେ ତାଙ୍କ ବାହାରେ ମୁଁ ମାଇ ପାଇଛି।
ନାଇଁ ରେ, ମାଇପ ସିନା ଆଣୁ ରେ, ଭୋଜି କଲେ ଆମର ବନ୍ଧୁବର୍ଗ ସଙ୍ଗାତ ମିତ୍ର ଯାହା ଲୁଡୁଛନ୍ତି ରେ ନାଇଁ ରେ।
ଏରା ଉଲ୍ଲା ଜାଗା ଏମିତି ଲୁଟୁଛନ୍ତି ବନ୍ଧୁବାନ୍ଧବ, ପଇସା ସାରିବ ପେଟରୁ କାଢିକିରି ସାରିବ ପାଣିରେ ପକେଇଦବ କିଏ, ସମସ୍ତେ ଖାଇଦେବେ, ଯାହା ଘରକୁ ତା ସିଏ ପଳବ, ତତେ ମିଳିବ ରୂପ ମୂଳାଟା।
ହେଲେ ତୁ କେମିତି ବାହାଘର କଲୁ ରେ?
ଏମିତି ଆଜ୍ଞା ମନ ମିଶାମିଶି ହେଇଗଲୁ। ଯୋଡ଼େ ତିନିଟା ବାମୁଣକୁ ଡାକିଦେଲୁ, ଗୋଟେ ବାମୁଣ ନାହିଁ କହୁଥିଲା, ତାକୁ ଅଧିକା 2000 ଦେଲୁ, ହଁ କଲା। ସୁଜିନି ବୋଲୁଥିଲା, ଯେତେବେଳେ ନୋକାଣିଆ ମାଡ଼ କରିଦେଲି 2000, ହଁ କରିଦେଲା। ହଁ କରିଦେଲୁ। ୟାର ମୋର ତ ମନ ଅଛି, ମାତ୍ର ଆମ ମା ବାପାର ତା ମା ବାପାର ମନ ନାହିଁ। ଆମେ ଦିନକୁ କୋଉଠି କୋର୍ଟ ମେଜି କରିଛି ଜାଣିଛୁ?
କୋଉଠି?
ଧାନ କିଆରିରେ।
ଧାନ କିଆରିରେ କୋର୍ଟ ମ୍ୟାରେଜ କରୁଛ? ମୂର୍ଖ ପିଲା।
ଏ ମନ ଯଦି ରଙ୍ଗା, ଘୁଷୁରି ଗାଡିଆ ଗଙ୍ଗା।
ହଁ, ଏଇଟା ଠିକ କଥା।
ଆଉ ଜାଣିଲ ମାଷ୍ଟର, ଯେମିତି ବିବାହ ହେଇକି ମଧୁଶଯ୍ୟା ଘରକୁ ପଳେଇଲୁ, ଠିକ ଟାଇମରେ ଆଜ୍ଞା କରେଣ୍ଟଟା ପଳେଇଲା।
ଆଚ୍ଛା ଆଚ୍ଛା।
ଯେମିତି ପଳେଇଲା, ଇଏ ଅଣ୍ଡାଳି ହେଇକିରି ନୂଆ ନୂଆ ନୂଆଟା ତ।
ହଁ, ଘରକୁ ତମର ନୂଆ ତୁ ବାଗଡ଼ା ପିଲା ସିନା ଖେଟେଇଥିଲୁ।
ଏତେ ମହଣବତୀରେ କାଢିଲା, ଅଣ୍ଡାଳି ନଗେଇ ଦେଲି, ମୁଁ ନିଭେଇ ଦେଲି।
ହେରେ ହାତଟା କେମିତି ଦେଖାଉଛୁ?
ନା, ଏ ମୋଟା ମହଣବତୀ 21 ଟଙ୍କା ବାଲା ମିଳୁନି।
ସେ ଡାଇରେକ୍ଟ କରୁ, ଏମିତି ଦେଖେଇଲୁ ଆଗରେ।
ନା, ଏ ମୋଟାଟା ଯେମିତି ଡାବି ନିଭେଇ ଦେଲି, ଇଏ ମତେ ଆଉ ଦେଖିନି। ମାତ୍ର ମୁଁ ରିହାର୍ସଲ ଚାଲୁ କରିଛି। ନାଇଁ ଆଜ୍ଞା, ଏଖେଡ଼ା ଚାଲୁ କଲି, ଦେଖିଲେ ରେ ଭୟ।
ହଁ, ହଉ ହେଲେ ଝିଅ। ହଁ, କଣ ହେଲା ତାପରେ?
ହେଲେ ମତେ ଯା ବୋଲି କହୁଛ, ମୁଁ ଯିବି, ଯଦି ଆସିଲେ ରଖିଥିବ।
ହଁ, ନିଶ୍ଚୟ।
ତାହେଲେ ଯାଉଛି।
ହଁ, କି ପାଇଁ ବେଲେ ପୁଅ ପିଲାର ଗୁହାରି କିଛି ନା କିଏ ଶୁଣିବେନି, ଝିଅ ପିଲାର ଗୁହାରି ସମସ୍ତେ ଶୁଣିବେ।
ହଁ। ଖାସ କରି ତମେ।
ନୁଙ୍ଗୁରା ମାଷ୍ଟର।
କଣ ହେଲା ରେ?
ନା, ଝିଅ ପିଲା ତ ତୋ ପେଟରେ ଭରି ହେଇଯିବ।
ଆଉ ତୋର ଭଳିଆ ଯେମିତି ଚପଲ ଛିଡେଇ ଦିଏ ରେ ପୁଅ।
ଏ ଦେଖ, ସତ କଥା କହୁଛି ଏ ମାଷ୍ଟର। ଦେଖ ରଞ୍ଜି ଆଜ୍ଞା, ଏ ମାଷ୍ଟର ଆଉ ଡାକିଲେ ମୁଁ ନାଟୁଆ ଭାଇ।
କଣ ହେଲା ରେ?
ଚୋପାଟା ହେଲା।
ହଇ କି ସାରେ, ତାହେଲେ ଯାଉଛି।
ଯା।